ଦୀର୍ଘ 18 ବର୍ଷର ଲଢ଼େଇ ପରେ ହାତକୁ ଆସିଥିଲା ଜଟଣୀ ଆସନ। ଲଗାତାର ଦୁଇଥର ହାରିବା ପରେ ବିଜୟୀ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। 7522 ଖଣ୍ଡ ଭୋଟରେ ହାତମୁଠାକୁ ଆସିଥିଲା ଜଟଣୀ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିଲେ ଏହି ଆସନରେ ପୁଣି ଥରେ ଅଙ୍କ ବିଗିଡ଼ି ଯାଇପାରେ। କାରଣ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ଘୋଷଣା କରିଛନ୍ତି ସୁର ରାଉତରାୟ। ଆଉ ଜଟଣୀରୁ ନିଜ ଉତ୍ତରାଧିକାରୀ ଭାବେ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନାମ ଘୋଷଣା କରିଥିଲେ। ଏକଥା ମଧ୍ୟ କହିଥିଲେ ଯେ ମୋ ଦୁଇ ପୁଅ କଂଗ୍ରେସରୁ ଲଢ଼ିବେ। ତାଙ୍କ ଯୋଜନା ଅନୁସାରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଏବଂ ସାନ ପୁଅ ମନ୍ମଥ ଜଟଣୀରୁ ପ୍ରାର୍ଥୀ ହେବେ। କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇ ବିଜେଡ଼ିରେ ମିଶିଛନ୍ତି ସାନ ପୁଅ ମନ୍ମଥ। ଏହାପରେ ଜଟଣୀ ଆସନ କଂଗ୍ରେସ ହାତରୁ ଚାଲିଗଲା ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ସୁରଙ୍କ ପ୍ରତି ଥିବା ସମର୍ଥନ ଏହାଦ୍ୱାରା ଦୁଇ ଭାଗ ହୋଇଯାଇଥିବା ଚର୍ଚ୍ଚା ହେଉଛି। କାରଣ 2000 ମସିହାରୁ ଏହା ବିଜେଡ଼ିର ଗଡ଼ ରହିଆସିଥିଲା। ଏଭଳି ସ୍ଥିତିରେ ସୁର ଏବଂ କଂଗ୍ରେସ କରିଥିବା ଜଟଣୀ ସଂଘର୍ଷ ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।